ରାଜ୍ୟରେ ବ୍ୟାପିଲାଣି ଆଖିଧରା ରୋଗ। ଏଥିପାଇଁ ମାର୍ଗଦର୍ଶିକା ଜାରି କରି ଲୋକମାନଙ୍କୁ ସଚେତନ କରାଇଛି ସ୍ୱାସ୍ଥ୍ୟ ବିଭାଗ। ଏପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଛୋଟ ପିଲା ମୁଖ୍ୟତଃ ସ୍କୁଲ ଛାତ୍ରଛାତ୍ରୀଙ୍କ ପ୍ରତି ରହିଛି ଅଧିକ ସଂକ୍ରମଣର ବିପଦ। ବର୍ଷା ଆରମ୍ଭରୁ ରାଜ୍ୟ ସାରା ମାଡ଼ିଗଲାଣି ଆଖିଧରା ରୋଗ। ବିଭିନ୍ନ ଜିଲ୍ଲାରୁ ଆସୁଛି ଶହ ଶହ ଆଖିଧରା କେସ୍। ଆଖିଧରା ଏବଂ ସ୍ପର୍ଶଜନିତ ସଂକ୍ରାମକ ରୋଗ ହୋଇଥିବାରୁ ଏହାର ପ୍ରତିଷେଧକ ପାଇଁ ମାର୍ଗଦର୍ଶିକା ଜାରି ରହିଛି। ଏଥିରେ କୁହାଯାଇଛି, ଆଖିଧରାରେ ସଂକ୍ରାନ୍ତ ବ୍ୟକ୍ତିଙ୍କ ରୁମାଲ, ତଉଲିଆ, ତକିଆ ଏମିତି I ଡ୍ରପ୍କୁ ବି ବ୍ୟବହାର କରନ୍ତୁ ନାହିଁ। ଚଷମା ପିନ୍ଧୁଥିଲେ ନିୟମିତ ସଫା କରନ୍ତୁ। ସୁଇମିଂ ପୁଲ୍ କିମ୍ବା ପୋଖରୀରେ ମୁହଁ ବୁଡ଼ାନ୍ତୁ ନାହିଁ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗର। ଏଠି କେତେ ଜୋରରେ ମାଡ଼ି ଚାଲିଛି ଆଖିଧରା ରୋଗ। ବିଶେଷ କରି ବିଦ୍ୟାଳୟଗୁଡ଼ିକ ସହ ଗ୍ରାମାଞ୍ଚଳରେ ଆଖିଧରା ରୋଗ ବୃଦ୍ଧି ପାଇବାରେ ଲାଗିଛି। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଖିଧରା ରୋଗୀଙ୍କ ଭିଡ଼ ମଧ୍ୟ ଜମୁଛି। କାହାର ଆଖି ଲାଲ ପଡ଼ିଛି ତ ଆଉ କାହାର ଆଖି ଫୁଲି ଯାଇଛି। ମେଡିକାଲ କର୍ତ୍ତୃପକ୍ଷ ସୂଚନା ଅନୁସାରେ ଆଖିଧରା ରୋଗର ଆକ୍ରାନ୍ତ ହୋଇ ପ୍ରତ୍ୟେକ ଦିନ ବହୁ ଲୋକ ଚିକିତ୍ସା ପାଇଁ ହସ୍ପିଟାଲକୁ ଆସୁଛନ୍ତି। ଅନ୍ୟପଟେ ଆଖିଧରା ରୋଗ ଯୋଗୁଁ ବିଦ୍ୟାଳୟର ଉପସ୍ଥାପନା ସଂଖ୍ୟା କମିବାରେ ଲାଗିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।